ନୂଆବର୍ଷରେ କାଳିଆ ଦର୍ଶନ ପାଇଁ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ପରିସ୍ଥିତି। ସ୍ଥିତି ବିଗିଡ଼ିଲା, ବ୍ୟାରିକେଡ୍ ଭାଙ୍ଗିଲା। ସିଂହଦ୍ବାର ସମ୍ମୁଖରେ ଥିବା ବ୍ୟାରିକେଡ୍ ଭାଙ୍ଗିଲେ ଭକ୍ତ। ନୂଆବର୍ଷ ଅବସରରେ ଆଜି ସକାଳୁ ସକାଳୁ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଆଉ ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ। ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଗତକାଲି ରାତି 12:30ରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇ ଦର୍ଶନ ଚାଲିଛି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ହ୍ୟୁମାନ ଚେନ୍ କରାଯାଇ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବେ ମନ୍ଦିର ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବହୁ ସଂଖ୍ୟାରେ ପୋଲିସ କର୍ମଚାରୀଙ୍କୁ ହ୍ୟୁମାନ ଚେନ୍ରେ ନିୟୋଜିତ କରାଯାଇଛି। ସେପଟେ ଦିନ 1ଟା ସୁଦ୍ଧା ପୁରୀକୁ 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଆସିଥିବା ଏସ୍ପି ସୂଚନା ଦେଇଛନ୍ତି।
ଆଜି ନୂଆ ବର୍ଷକୁ ଲକ୍ଷ୍ୟ କରିକି ଯେଉଁ ଆମର ବ୍ୟାରିକେଡ୍ ଏକ୍ସଟେଣ୍ଡ କରାଯାଇଥିଲା ମାର୍କେଟ ଛକ ପର୍ଯ୍ୟନ୍ତ, ବିଳମ୍ବିତ ରାତିରୁ ହିଁ ଭକ୍ତମାନଙ୍କର, ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ବଡ଼ଦାଣ୍ଡରେ ହେଇଥିଲା ଆଣ୍ଡ ସେ ଲୋକଙ୍କର, ଭକ୍ତଙ୍କର ଜନସମୁଦ୍ର ଏବେ ବି କଣ୍ଟିନ୍ୟୁ କରୁଛି। ଲକ୍ଷାଧିକ ଭକ୍ତ ଦର୍ଶନ ମହାପ୍ରଭୁଙ୍କର କରିସାରିଛନ୍ତି, ଆହୁରି ଲକ୍ଷାଧିକ ଭକ୍ତ ଅଛନ୍ତି ଆଣ୍ଡ ଏଇଟା ସନ୍ଧ୍ୟା ସୁଦ୍ଧା, ଯାହା ଆମେ ଅନୁମାନ କରୁଛୁ, ସନ୍ଧ୍ୟା ସୁଦ୍ଧା କିମ୍ବା ରାତି ସୁଦ୍ଧା ଏଇଟା କଣ୍ଟିନ୍ୟୁ କରିବ। ତ ସେଇ ଦିଗରେ ଆମର ସବୁ ବ୍ୟବସ୍ଥା ରହିଛି। ବିଭିନ୍ନ ଡିପ୍ଲୟମେଣ୍ଟ ମାଧ୍ୟମରେ ଆମେ ସମସ୍ତଙ୍କୁ ଦର୍ଶନ ଏନସିଓର କରାଉଛୁ। ତାର ସାଙ୍ଗରେ ମନ୍ଦିର ଭିତରେ ବି ଆମର ସାତ ପାହାଚ ଆଣ୍ଡ ତାପରେ ନାଟମଣ୍ଡପ ହେଇକି ନୀତି ଅନୁଯାୟୀ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ପୁଲିସ ପକ୍ଷରୁ ସବୁ ବ୍ୟାପକ ବ୍ୟବସ୍ଥା କରାହେଇଛି ଆଣ୍ଡ ସବୁ ଦର୍ଶନ ପାଉଛନ୍ତି। ଯାହା ଅନୁମାନ କରାହେଉଛି, 1 ଓ କ୍ଲକ୍ ସୁଦ୍ଧା 3 ଲକ୍ଷ ଲୋକ ପ୍ରାୟତଃ ଦର୍ଶନ କରିସାରିଛନ୍ତି। ଆହୁରି ଲୋକ ଏବେ ବି ମାନେ ବ୍ୟାରିକେଡରେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରିବେ। ବ୍ୟାରିକେଡ୍ସର କାପାସିଟିକୁ ଅନୁମାନ କରିକି ଆଣ୍ଡ ଯେଉଁ ଆମର ଭେହିକଲର ଯେଉଁ ଇନଫ୍ଲୋ ଆଉଟଫ୍ଲୋ ରହୁଛି, ତାକୁ ଲକ୍ଷ୍ୟ କରିକି ଏ ଫିଗରକୁ କାଲକୁଲେଟ୍ କରାଯାଏ। କ୍ୟାମେରାରେ ଭେହିକଲ କାଉଣ୍ଟର୍ସ ରହୁଛି, ଯୋ ଦ୍ୱାରା ଆମେ ଗାଡ଼ି ଘୋଡ଼ାର ସଂଖ୍ୟା କାଉଣ୍ଟ କରିପାରୁଛୁ ଆଣ୍ଡ ତାଥିରୁ ଗୋଟେ ଆପ୍ରକ୍ସିମେସନ ଆମେ କରୁଛୁ। ଆଣ୍ଡ ବିଭିନ୍ନ ଜାଗାରେ ଆମର ହେଡ୍ କାଉଣ୍ଟର ବାଲା କ୍ୟାମେରାଜ ବି ଅଛି।
ଅଧିକ ସୂଚନା ପାଇଁ ସିଧା ଯିବା ପୁରୀ। ଆମ ସହିତ ରହିଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ନୂଆବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭାବାବେଗ କେମିତି, ଆବେଗ କଣ, ଏ ଭିଡ଼ରୁ ତାହା ସ୍ପଷ୍ଟ ହେଉଛି। କିନ୍ତୁ ଆପଣ ଏବେ କୁହନ୍ତୁ, 2:30 ବାଜିବାକୁ ବସିଲାଣି, ଏ ଯୋଉ ଲମ୍ବା ଲାଇନ ଇଏ କମୁଛି ନା ବଢୁଛି?
ଦେଖନ୍ତୁ, ଦିନ ଯେତିକି ଯେତିକି ବଢୁଛି, ଏ ଲମ୍ବା ଧାଡ଼ି ମଧ୍ୟ ବଢି ବଢି ଚାଲିଛି। କିନ୍ତୁ କେଉଁଠି ନା କେଉଁଠି ବ୍ୟବସ୍ଥାକୁ ଆମେ ପ୍ରଶଂସା କରିବା ଏବଂ ଯୋଉ ବ୍ୟବସ୍ଥାକୁ ନେଇକରି ଗୋଟେ ପ୍ରଶ୍ନ ଉଠୁଥିଲା ଯେ ନାଟ ମଣ୍ଡପର ବାହାର କାଠ ନିକଟରେ ଯେଉଁଭଳି ଭାବେ ଅବ୍ୟବସ୍ଥା ହଉଥିଲା, ସେ ଉପରେ ଗୋଟେ କଣ୍ଟ୍ରୋଲ କିଛିଟା ଆସିଛି। ତେଣୁ ଆମେ କହିପାରିବା ସେଠି ଯେଉଁଭଳି ଭାବେ ବ୍ୟବସ୍ଥିତ ଭାବରେ ଦର୍ଶନର ବ୍ୟବସ୍ଥା କରାଯାଉଛି, ତେଣୁ ପ୍ରଭାବ ଦେଖିବାକୁ ମିଳୁଛି ଭିଡ଼। ତେଣୁ ଆମେ କହିପାରିବା ଆହୁରି ମଧ୍ୟ ଭିଡ଼ ହବ ପାଖାପାଖି ସନ୍ଧ୍ୟା ସମୟରେ ଏବଂ ରାତ୍ର 11ଟା 12ଟା ପର୍ଯ୍ୟନ୍ତ ଭିଡ଼ ରହିବ। ଏବଂ ମୋ ଏ ପଛର ଦୃଶ୍ୟ କହୁଛି, ଆମେ ଏବେ ଅଛୁ ଠିକ ଟାଉନ ଥାନା ସମ୍ମୁଖ ଭାଗରେ। ତେଣୁ ଇଏ ହଉଛି ସିଂହଦ୍ୱାର ଠାରୁ ଗୋଟେ 3 ଲେୟାର ରହିଛି। 3 ଲେୟାର ଆସିଲା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଠାରୁ ଇଏ ହଉଛି ପଞ୍ଚମ ଲେୟାର ଏବଂ ଏହାପରେ ଆହୁରି 3 ଲେୟାର ରହିଛି। ତେଣୁ ଇଏ ଗୋଟେ ବାସ୍ତବ ଚିତ୍ର। ଏବଂ କିଛି ସମୟ ତଳେ ଆମେ ହ୍ୟୁମାନ ଚେନ୍ କଥା ଯୋଉ କହୁଥିଲୁ ଯେ ମାର୍କେଟ ଯୋଉ ଛକ ରହିଛି ଜଗନ୍ନାଥ ବଲ୍ଲଭ, ତା ପରବର୍ତ୍ତୀ ସମୟରେ ଯୋଉ ବ୍ୟାରିକେଡ ଯେହେତୁ ନାହିଁ, ସେଠି ହ୍ୟୁମାନ ଚେନ୍ କରାଯାଇ ମାନେ ଭକ୍ତମାନଙ୍କୁ ଆଗକୁ ଅଣାଯାଉଥିଲା। ମାନେ ହ୍ୟୁମାନ ଚେନ୍ ଅର୍ଥ ପୁରା ସୁରକ୍ଷା ବଳୟ ଭିତରେ ଧୀରେ ଧୀରେ ସମସ୍ତଙ୍କୁ ଅଣାଯାଉଥିଲା। ଆମେ କିଛି କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବଂ ଇଏ ହଉଛି କଣ କହିବା, କେତେ ସମୟ ହେଲା ଏବଂ ମନ ଭିତରେ କେତେ ଭକ୍ତି, କେତେ ବିଶ୍ୱାସ ଯେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ ନୂଆ ବର୍ଷରେ ପ୍ରଥମ ଦିନରେ?
ହଁ, ବିଶ୍ୱାସ ତ ଅଛି, ବିଶ୍ୱାସ ଅଛି ବୋଲିକି ତ ଆସିଛୁ ନା। ପ୍ରଥମ ବର୍ଷରେ କାଳିଆକୁ ଦର୍ଶନ କରିବା ପାଇଁ କି ଆସିଛୁ। ଜୟ।
କୋଉଠୁ ଆସିଲେ, କିଭଳି ଭାବେ ଆସିଲେ?
ଆମେ କଟକରୁ ଆସିଲୁ, ଟ୍ରେନରେ ଆସିଲୁ ଆଉ ଏଠିକି ଆସିକି ପହଞ୍ଚିଛୁ ଏବେ। ଆଉ
ଟ୍ରେନରେ ଗୋଟେ ଲମ୍ବା ଭିଡ ହେଇଥିବ ପ୍ରବଳ।
ଆଜ୍ଞା।
କଣ କହିବା?
ବହୁତ ଖୁସି ଲାଗୁଛି ଆସିକିନା ଦର୍ଶନ କରିବୁ, ମନ ଶାନ୍ତି କରିକିନା ଯିବୁ। ଆଉ
ମଉସା କଣ କହିବା, ଏବଂ ବିଶ୍ୱାସ ଯେ ଯେତେ ଡେରି ହଉ ପଛେ ଦର୍ଶନ ହବ ଯେମିତି ହେଲେ?
ଆଜ୍ଞା।
କଣ କହିବା?
ଯାହା ହଉ, ଏଇଟା ହଉଛି ବର୍ଷର ପ୍ରଥମ ଦିନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଆମେ ଭଗବାନଙ୍କର ଆଶୀର୍ବାଦ ନେଇକି ଯିବୁ, ଯେମିତି ବର୍ଷଟା ଭଲରେ କଟୁ, ଯେତେ କଷ୍ଟ ବି ହଉ।
ମାନେ ଯେତେ ବାଧା ଆସିଲେ ମଧ୍ୟ ଦର୍ଶନ କରିବେ,
ନିଶ୍ଚୟ ଦର୍ଶନ କରିବୁ, କାରଣ ଆମର ଆରାଧ୍ୟ ହେଉଛନ୍ତି ଓଡ଼ିଆଙ୍କର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଥମ ଦିନରେ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବୁ, ଯେତେ କଷ୍ଟ ହଉ ଆମେ ଦର୍ଶନ କରିକି ଯିବୁ।
ଯେତେ କଷ୍ଟ ହେଲେ ବି ଦର୍ଶନ କରିବେ। ଏବଂ ଏଠାରେ ପାନୀୟ ଜଳ ମଧ୍ୟ ବଣ୍ଟନ କରାଯାଉଛି। ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ପିଲାମାନେ, ଯୋଉ କ୍ୟାଡେଟ ମାନେ, ସେମାନେ ମଧ୍ୟ ପାନୀୟ ଜଳ ବଣ୍ଟନ କରାଯାଉଛି। ଇଏ ଏଇ ସ୍ଥାନ ନୁହଁ, ପୁରାପୁରି ସିଂହଦ୍ୱାର ଠାରୁ ଆରମ୍ଭ କରି ପୁରା ଜଗନ୍ନାଥ ବଲ୍ଲଭ ଏବଂ ତା ପରବର୍ତ୍ତୀ ଜାଗାରେ ମଧ୍ୟ ପାନୀୟ ଜଳ ବଣ୍ଟନ କରାଯାଉଛି। ପାଣି ଛିଞ୍ଚନ ଅଗ୍ନିଶମ କର୍ମଚାରୀମାନଙ୍କ ଦ୍ୱାରା ପାଣି ଛିଞ୍ଚନ କରାଯାଉଛି ଏବଂ ଠାଏ ଠାଏ କୁଲର ମଧ୍ୟ ଲାଗିଛି, ଯେମିତି ଗରମରୁ ପ୍ରତିହିତ ହେଇପାରିବ। ଏବଂ ଏସବୁ ବ୍ୟବସ୍ଥା କିଭଳି ଭାବେ ସୁଚାରୁ ରୂପେ ସମ୍ପାଦିତ ହବ, କଣ କହିବା ଆପଣମାନେ ସବୁ ଯୁବକ କେତେ ମନରେ ଭକ୍ତି।
ନିହାତି କିଭଳି ଶୃଙ୍ଖଳିତ ଦର୍ଶନ କରିବେ ଶ୍ରଦ୍ଧାଳୁ, ସେଥିପାଇଁ ମଧୁସୂଦନ ଯାହା ଆପଣ କହୁଛନ୍ତି ଏ ବ୍ୟବସ୍ଥାରେ ଅନେକ କିଛି ବର୍ତ୍ତମାନ ପରିବର୍ତ୍ତନ କରାଗଲାଣି ଶ୍ରଦ୍ଧାଳୁଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।